ଆଜି ଆମେ ଯିବାର ଥିଲା ମେଡ଼ିକାଲ, ଡକ୍ଟର ଆପଏଣ୍ଟମେଣ୍ଟ ବି ହେଇଥିଲା ଯେ କ'ଣ କରିବା, ଆମର ଆଇ ବହୁତ ଟାୟାର୍ଡ଼ ହେଇଯାଇଛି। ଆଇ ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ରାତିଠୁ ଶୋଇଛି ଶୋଇଛି, ଏବେ ଯାଏଁ ଉଠିନି ଆମ ଆଇ। ଆଇଙ୍କୁ ବି ଆଜି ପୁରା ରେଷ୍ଟ କରାଇବୁ। କାଲିକୁ ଆମେ ଆମ କାମ କରିବୁ, ଆଉ ଆଜି ପୁରା ରେଷ୍ଟ।
ଏଇଟା ଏବେ ଭାଇନା କ'ଣ ହେଉଛି ଆଇଙ୍କ ସହିତ?
କିସ୍ କରବୁ, ଆମର ଆଇକୁ ଏବେ ଉଠିଲା ପରା। ଦିନ 2ଟା ହେଲା ଆମର ଆଇ ଉଠିଲା। ତାକୁ ପୁରା ସଜ କରାହେଉଛି। ଆମର ମା ତାକୁ କୁଣ୍ଡା କୁଣ୍ଡି କରିଦେବ, ତାପରେ ଟୁପା ଲଗେଇଦେବ, ପାଉଡର ଲଗେଇଦେବ, ତାପରେ ତାକୁ ଖୁଆଇବୁ ଆମେ ଏବେ।
ଉଠି 10-12 ଦିନ ହେଲା ତା ମୁହଁ ଦେଖୁନୁ କେଡ଼ିକିଟା ହେଇଯାଇଛି। ମୋର ମାର ମୁହଁ ପୁରା ଚାର୍ମିଂ ଥିଲା, ହସ ହସ ମୁହଁ ଥିଲା, ଏଡ଼ିକିଟା ମୁହଁ ହେଇଯାଇଛି।
ହସିଦିଅ ଟିକେ ଆଇ।
ହସିଦିଅ, ହସିଦିଅ ଧନ, ହସିଦିଅ, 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 ହସିଦିଅ ଟିକେ। ଓ ତା ଦେହ ଭଲ ନାହିଁ, ମୁହଁ ଶୁଖି ଯାଇଛି। ପାଉଡ଼ର ଲଗେଇଲେ ଦେହ ଭଲ ହେଇଯିବ ଡକ୍ଟର କହିଲେ। ହେଲା, ଡକ୍ଟର କହିଲେ ପାଉଡ଼ର, ଲିପଷ୍ଟିକ୍, ଆଇବ୍ରୋ,
ଆଇର ଟିକଲି କାଇଁ?
ସିନ୍ଦୁର, ଚୁଡ଼ି କେତେ ବିକ୍ରି ହେଲା।
ଟିକଲି ଲଗେଇଦେ।
ହୁଁ।
ତାପରେ ଇଆଡ଼େ ବାର।
ଦେଖ କେତେ ଭିଉ, କେତେ ସୁନ୍ଦର ଅଛି ଏଠି। ଭାଇ, କ'ଣ କରୁଛ ଏଠି?
କ'ଣ ଆଉ କରିବୁ, ଏଠି ହୋଟେଲ ଅଛି, ଆରାମସେ ଆମେ ସୁବିଧା। ଡାଲି କରୁଛୁ, ଭାତ ହେଇଗଲା, ଏବେ ମୁସୁରୀ ଡାଲି କରୁଛୁ। ମୁସୁରୀ ଡାଲି ସହିତ ଆଳୁ ତିନି ଚାରିଟା କାଟି ଦେଇଛି, ଆଳୁ ସିଝା ହେଇଯିବ, ଆଳୁ ଚଟକା ହେଇଯିବ। ଗୋଟେ ସହିତ ଦୁଇ ତିନିଟା କାମ ହେଇଗଲା କି ନାହିଁ?
ହେଇଗଲା ଆଉ।
ସେ କିଛି ଟେନସନ୍ ନାହିଁ। ଏବେ ହୋଟେଲରୁ ଆଣିବୁ, ଖାଇବୁ, ଡେଲି 1000 ଟଙ୍କା ଖର୍ଚ୍ଚ। କମ୍ ଖର୍ଚ୍ଚରେ ଏଇଟା ସବୁଠୁ ବେଷ୍ଟ ଉପାୟ। ଭାତ ଟିକେ, ଡାଲମା ଟିକେ, ରେଡି, ଆଉ କ'ଣ?
ଯେ ତମକୁ ଏମାନେ କିଚେନ୍ କେମିତି ଦେଇଦେଲେ?
କିଚେନ୍, ଇଏ ଆମର ହୋଟେଲଟା ହେଉଛି ବହୁତ ବଢ଼ିଆ ହୋଟେଲ। ଏଇଟା ଆମର ଚିହ୍ନା ପରିଚୟ ହୋଟେଲ ଏଇଟା। ସବୁ ତ ହେଇଗଲା, ଡାଲିରେ ଲୁଣ ହଳଦୀ ସବୁ ପକାଯିବ। ଏବେ ପ୍ରେସରକୁ ସିଟି ମାରିଦେବା। 10 ମିନିଟ୍, ଡାଲି ରେଡି।
ହେଇଗଲା ଡାଲି?
ହଁ, ଡାଲି ହେଇଗଲା।
କାହିଁ, ଦେଖାଅ ତ ଡାଲି ଟିକେ।
ପୁରା ବଢ଼ିଆ ଡାଲି।
ବାପରେ, ଏତେ ବଢ଼ିଆ କରୁଛି ତ, ମସ୍ତ ଲାଗିବ।
ହଁ, ଆଉ ଆଳୁ ଅଛି, ଆଳୁ ପୁରା ଚକଟା ହେବ। ସୋରିଷ ତେଲ, ପିଆଜ ପକାଇକି ଆଳୁ ଚକଟା ହେବ, ତାପରେ ଡାଲି ପରଜା ହେବ। ରସୁଣ ହେଇଛି, ରସୁଣ, ଜିରା, ସୋରିଷ ଅଛି। ରସୁଣ ଟିକେ କୁଟି ଦେବା।
ଏଇଟା କ'ଣଟା ଭାଇନା ତମେ ଆଣିକିନା ଆସିଛ?
ଏଇଟା ଛେଚା, ଏଇଟା ରସୁଣ ଛେଚା ହବ।
ଏଇଟା ବି ତମେ ଆଣିକିନା ଆସିଛ କି?
ହୁଁ, ସବୁ ଜିନିଷ ଆଣିବୁ ଆମେ।
ବାପରେ।
ଆଉ ମୋ ଆଇକୁ ଆମେ ହଇରାଣ କରୁ ନା କ'ଣ?
ନାଇଁ ନାଇଁ, ଦେଖନ୍ତୁ, ଏଇ ବୟସରେ ପିଲାମାନେ ନିଜର ବାପା ମାଆଙ୍କୁ ଛାଡ଼ି ଦେଇକିନା ପଳାଉଛନ୍ତି, ଆରେ ଏଇ ଲୋକ ଗୋଟେ ନିଜର ଆଈକୁ ଧରିକିନା ଏତେ ସେବା ଶୁଶ୍ରୂଷା କରୁଛନ୍ତି।
କ'ଣ କରିବା କୁହ, ନ କଲେ ହବ କି? ଆମକୁ ତ ତାଙ୍କେ ବଡ଼ କରୁଛନ୍ତି ନା। ଆଇକୁ ନ ଆଣିଲେ କେମିତି ହବ? ଆମର ତ ସବୁ ହେଇଗଲା, ଆମେ ପରଜିବାଟା ଷ୍ଟାର୍ଟ କରିବା। ପରଜନ ଦେବା ପରଜନ।
ଏଇଟା କ'ଣ ପଡ଼ିଲା? ସୋରିଷ ତେଲ?
ଏ ସୋରିଷ ତେଲ ନାଇଁ ପରା, ତେଲଟା ଆଉ ଆଣି ହେଲା ନାହିଁ। ସୋରିଷ ତେଲ ଅଛି, ସୋରିଷ ତେଲ କରିଦେବା। ଆଉ ତାପରେ ପକାଇଦେବା ଆମର ଲଙ୍କାକୁ। ଲଙ୍କା ଟିକେ ଆଗରୁ ପଡ଼ିବ କ'ଣ ଟିକେ ଭଲସେ ଭଜା ହେଇଯିବ ଲଙ୍କା। ତେଲ ଗରମ ହେବା ଭିତରେ ଲଙ୍କା ଭଜା ହେଇଯିବ। ତାପରେ ଜିରା ସୋରିଷ ପକାଇଦେବା। ତା ବାଦ ଆମେ ଯେଉଁ ଛେଚିଥିବା ରସୁଣ ପକାଇଦେବା। ତାପରେ ସାଥେ ସାଥେ ଆମେ ପକାଇଦେବା ପିଆଜ। ପିଆଜ ରେଡ୍ ହେବା ଯାଏଁ ଭାଜିଦେବା। ପିଆଜ ଟିକେ ଲାଲ ଲାଲ ହେଲେ ଡାଲି ପକାଇଦେବା। କ'ଣ ଖାଉଛ ନା?
ଏଇଟା ଆମର ଆଳୁ ଚକଟା, ତାହିଁରେ ମିକ୍ସଚର ପଡ଼ିଛି। ଏଇଟା ଖାଲି ମିକ୍ସଚର, ଏଇଟା ଆମର ଆଚାର, ଲେମ୍ବୁ ଆଚାର, ଏଇଟା ମିଠା ବାଲା। ଭାତ, ଡାଲି।
ରେଡି।
ରେଡି ପୁରା।
କାଇଁ, ଖାଅ ତ ଗୋଟେ ଗୁଣ୍ଡା ଭାତ।
ଦହି, ଦହି।
ଦହି ଦିଅ ଭାଇକୁ, ଦହି ଦିଅ।
ବି ଘରେ ଆମେ ଏତିକି କରିକିନା ଖାଉଛୁ, ହୋଟେଲରେ କରିକି ଏତିକି ଖାଉଛୁ, ଆଉ ଏତେ ଆଇଟମ୍ ଆମେ ପୁରା ପେଟ ଭରିକି ଆଉ ଟେଷ୍ଟି ଟେଷ୍ଟି ଖାଉଛୁ। ଆପଣମାନେ ବି ଦିନେ ଟ୍ରାଏ କରିବେ।
ଦହିରେ କଞ୍ଚା ଲଙ୍କା ଆଉ ଲୁଣ ଦିଅ।
ଟିକେ ଲୁଣ ଟିକେ।
ହଉ, ରେଡି। ମା, ଆଳୁ ଚଟକା ହେଲା, ଏଠି ଲୁଣ ଟିକେ ପକା ତ। ଲୁଣ ପକା, ଏଠି ମଝିରେ ପକା। ତେଲ ପକା, ତେଲ ପକା। ହେଇଗଲା ତ। ଆସ, ଆସ, ଆସ।
ଏବେ ରେଡି ହେଇଗଲା ଆମର ଆଇର ଆଳୁ ଚଟକା। ଡାଲିରେ ଆଳୁ ପଡ଼ିଥିଲା, ତେଲ ପଡ଼ିଲା, ଲୁଣ ପଡ଼ିଲା। ଆଇ ତ ରାଗ ଆମେ ଦଉନୁ ଆଇକୁ।
ଆଳୁ ଚକଟା।
ବିନା ରାଗରେ ଆଳୁ ଚଟକା ପ୍ରସ୍ତୁତ। ବ୍ରହ୍ମପୁର ଆଚାର ରେଡି ଅଛି। ତାପରେ ଡାଲି ରେଡି। ଆମର ଆଇ ଏବେ ଖାଇବ। ଆକରେ।
ଗୋଟା କପଡ଼ା ରେଡ଼ିଟା।
ଆଚାର ଟିକେ ଦେ, ଆଚାର। ତିନି ଗୁଣ୍ଡା ଖାଇଲା ପରେ ମୋର ଆଇ ଟିକେ ପାଣି ପିଇବ। ଢୁକି ଦେ ତ। ଢୁକି ଦେ।
ସନ୍ଧ୍ୟା ସମୟରେ ଆମେ ଦୁଇ ଭାଇ ବାହାରିଲୁ ଟିଫିନ୍ କରିବା ପାଇଁ ଛକ ଆଡ଼େ ବୁଲି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଯାକ ଆଗକୁ ଅଛି, ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ଆମେ ପହଞ୍ଚି ଯାଇଥିଲୁ କିଟ୍ ସ୍କୋୟାର ଛକ ଏବଂ ପହଞ୍ଚୁ ପହଞ୍ଚୁ ଦେଖିଲୁ ରକଷ୍ଟାର ଗୋଟେ ଟିଫିନ୍ ଷ୍ଟଲ୍ ଲାଗିଥିଲା ମୋମୋ। ଆଉ ମୋମୋ ଦେଖିକି କାହାକୁ ବା ଇଚ୍ଛା ନହେଲା ଖାଇବାକୁ, ମୋତେ ବହୁତ ଇଚ୍ଛା। ଆମେ ଗୋଟେ ଟ୍ରାଏ କରିଥିଲୁ ପନିର ମୋମୋ, ବହୁତ ବଢ଼ିଆ ଟେଷ୍ଟ ଥିଲା। ମୋମୋ ଖାଇସାରିଲା ପରେ ତାର ପାଖରେ ଆଉ ଗୋଟେ ଷ୍ଟଲ୍ ଥିଲା, ବହୁତ ବଢ଼ିଆ ଷ୍ଟଲ୍। ମୋତେ ଦେଖିକି ପାଟିରୁ ପୁରା ଲାଳ ବାହାରିଗଲା। ପୁରା ତନ୍ଦୁରୀ ଟିକା ସବୁ ଆଇଟମ୍ ଭେଜ୍ରେ ନନ୍ଭେଜ୍ରେ। ମୁଁ ଅର୍ଡ଼ର ଦେଇଥିଲି ସେ ଭିତରେ ଲେଗ୍ ପିସ୍ ଗୋଟେ ଆଉ ମଟନ୍ର ଚର୍ବିର ଗୋଟେ ଟିକା। ଟେଷ୍ଟ ବହୁତ ଭଲ ଲାଗେ ବୋଲି କହିଥିଲେ ଭାଇ। ଆମେ ଟ୍ରାଏ କଲୁ। ଦେଖନ୍ତୁ ତାଙ୍କେ କେମିତି ପ୍ରସ୍ତୁତ କରି ପୁରା ହାଇଜେନିକ୍ରେ ଅଛି ଆଉ ଖାଇବା ପାଇଁ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ବି କେବେ ଆସିକି ଥରେ ଟ୍ରାଏ କରନ୍ତୁ ଏଇ କାଉଣ୍ଟରରେ। ତା ପରଦିନ ସକାଳେ 10ଟା ବେଳେ ମୁଁ ମୋ ଆଈଙ୍କୁ ଧରି କେୟାର ହସ୍ପିଟାଲରେ ପହଞ୍ଚିଗଲି। କାର୍ଡ଼ିଓ ପାଇଁ ବହୁତ ଭଲ କେୟାର ହସ୍ପିଟାଲ। ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଲା। ସାର୍ ବି 10ଟା ଅଧ ବେଳେ ଆପଏଣ୍ଟମେଣ୍ଟ ଦେଇଥିଲେ। ତ ଯାଇକି ସବୁ ତା'ର ଟୋକେନ୍ କାମ ଫିଲ୍ଅପ୍ କରି ମୁଁ ସାର୍ଙ୍କୁ ଦେଖା କଲି। ଆଈ ବି ଦେଖନ୍ତୁ କେତେ ଉତ୍ପାତ ହେଉଛି, ଏ ଭିତରେ ବି ପୁରା ଚେଙ୍ଗା ଅଛି ଆମର ଆଈ, ଦେଖିପାରୁଥିବେ ଭିଡ଼ିଓରେ। ଲଞ୍ଚ ଟାଇମ୍ରେ ଆମେ କେୟାର ହସ୍ପିଟାଲ କ୍ୟାଣ୍ଟିନ୍ରେ ବହୁତ ବଢ଼ିଆ ଖାଇବା ଥିଲା, ବହୁତ ବଢ଼ିଆ ଖାଇବା ଖାଇଲୁ ଆମେ। ସେ କ୍ୟାଣ୍ଟିନ୍ରେ ହିଁ ଆପଣମାନେ ସମସ୍ତେ ଖାଆନ୍ତୁ ଯେବେ ଗଲେ, ଯେଉଁ ହସ୍ପିଟାଲରେ ବି ଗଲେ। ସମାନ 10ଟା ଅଧା ବେଳେ ଆମେ ଡକ୍ଟର ସାର୍ଙ୍କୁ ଭେଟିଥିଲୁ। ଆଉ ସାର୍ ଯେଉଁ ଯେଉଁ ଟେଷ୍ଟ କହିଥିଲେ, ଟେଷ୍ଟ 11ଟାରୁ ଷ୍ଟାର୍ଟ ହେଲା ଆଉ ସନ୍ଧ୍ୟା 4ଟା ଅଧେ ଭିତରେ ମିନିମମ୍ ଗୋଟେ 15ରୁ 20ଟା ଟେଷ୍ଟ ହେଇଛି। ଆଇ ବି ସେଦିନ କିଛି ଖାଇନି ଟେଷ୍ଟ ଦିନ। ବାକି ଯେତେବେଳେ ଫାଇନାଲ୍ ରିପୋର୍ଟ ମୁଁ ଡକ୍ଟର ସାର୍ଙ୍କୁ ଦେଖାଇବାକୁ ଗଲି ସନ୍ଧ୍ୟା 5ଟା ବେଳେ, ତ ସାର୍ କହିଲେ ଏଇଟା ହାର୍ଟରେ ପାଣି ଜମିଛି, ବାକି ଏଇ ପାଣି ଆମେ ମେଡ଼ିସିନ ଦ୍ୱାରା ହିଁ କାଢ଼ିପାରିବା, ଆଉ ଅପରେସନ୍ରେ ହେବ ନାହିଁ, କାହିଁକିନା ମୋ ଆଇ ଟିକେ ଅଧିକ ଏଜ୍ ହେଇଗଲାଣି। ତ ଆମକୁ ବି ଟିକେ ଆଶ୍ୱସ୍ତି ମିଳିଲା, ଭଲ ହେଲା। ତାପରେ ଆମେ ହସ୍ପିଟାଲରୁ ବାହାରିକି ଆମର ଲଜ୍ ପାଇଁ ଆମେ ବାହାରିଲୁ। ହସ୍ପିଟାଲର ଷ୍ଟାଫ୍ ମାନେ ବି ସବୁ ବହୁତ ବଢ଼ିଆ ଥିଲେ ଆଉ ଗାଇଡ଼ର ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ ଥିଲେ। ଆମକୁ ଟେନସନ୍ ହିଁ ହେଉନଥିଲା ଆମେ କୁଆଡ଼େ ଯିବୁ, କ'ଣ କରିବୁ। ସବୁ ମ୍ୟାଡ଼ାମ୍ ମାନେ ହ୍ୱିଲ୍ ଚେୟାରରେ ଆଇକୁ ନେଇଯାଉଥିଲେ।
ଆପଣ ଦେଖିପାରୁଛନ୍ତି, ଏଇଟା ସବ୍ୟସାଚୀ ସାର୍ ଆଉ ଅର୍ଚିତା ମ୍ୟାଡ଼ାମଙ୍କର ଏଇ କ୍ୟାଫେଟା। ତାଙ୍କର ଯେଉଁ ଫାଷ୍ଟ ମୁଭିଟା ହେଇଥିଲା ସ୍ମାଇଲ୍ ପ୍ଲିଜ୍, ସେ ସ୍ମାଇଲ୍ ପ୍ଲିଜ୍ ନାଁଟାକୁ ନେଇକି ତାଙ୍କର ଏ କ୍ୟାଫେଟା କରିଛନ୍ତି। ଚାଲନ୍ତୁ, ଆପଣ ବି ଭିତରେ ବୁଲିକି ଆସିବେ। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେଇଛି। ଏ କ୍ୟାଫେଟା ଯେଉଁଟା କରିଛନ୍ତି, କ୍ୟାଫେର ନାଁଟା ଆଉ କେବେ କ'ଣ ଷ୍ଟାର୍ଟ ହେଇଥିଲା, କିଏ କରିଛନ୍ତି ଷ୍ଟାର୍ଟ, ସେ ବିଷୟରେ ଟିକେ ଆମକୁ କହିଦିଅନ୍ତୁ।
କ୍ୟାଫେର ନେମ୍ଟା ଆମର ହେଉଛି ସ୍ମାଇଲ୍ ପ୍ଲିଜ୍ କ୍ୟାଫେ। ଆମର ଏଇଟା ଷ୍ଟାର୍ଟ ହେଇଛି ଜୁନ୍ 4 ତାରିଖରେ ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ଏଇଟା ହେଉଛି ଆମର ସବ୍ୟସାଚୀ ସାର୍ ଆଉ ଅର୍ଚିତା ମ୍ୟାଡ଼ାମ୍।
ଆଉ ଯଦି ଦେଖିବାକୁ ଏଇଟା ପାଉଛୁ, ଏଇଟା କ'ଣ ସେଲିଂ ପାଇଁ ନା?
ନା, ଏଇଟା ଆକ୍ଚୁଆଲି ସେଲ୍ ପାଇଁ ନୁହେଁ। ଏଇଟା ଆମର ଯିଏ ଆସିବେ ମାନେ ଆମର ଗେଷ୍ଟ ମାନେ ଏଇଟା ଗ୍ରୁପ୍ ରିଡ଼ିଂ କରିପାରିବେ। ଷ୍ଟୁଡେଣ୍ଟ ଏରିଆ ତ ସବୁ ମାନେ ଗ୍ରୁପ୍ ପ୍ରାକ୍ଟିସ୍ କରିପାରିବେ, ବସି କଫିର ମଜା ନେଇପାରିବେ। ଆଉ ଟି ସାର୍ଟ ଗୁଡ଼ାକ ଆମର ସେଲ୍ ପାଇଁ।
ଏଇଟା ସେଲ୍
ଏଇଟା ଆମର କଷ୍ଟମାଇଜ୍ ଟି ସାର୍ଟ ଗୁଡ଼ାକ। ଆପଣ ଚାହିଁଲେ ମାନେ ଆପଣଙ୍କ ଓନ୍ କଷ୍ଟମାଇଜ୍ କରିପାରିବେ।
ଓନ୍ କଷ୍ଟମାଇଜ୍ କରିପାରିବେ।
ଏ ସାଇଜ୍ ଅଛି, ସବୁ ସାଇଜ୍ ଅଛି, ଏସ୍, ଏମ୍, ଏକ୍ସଏଲ୍, ଏଲ୍ ସବୁ ସାଇଜ୍ ଅଛି।
ଆମ ଆଡ଼େ ଯେମିତି ହୋଟେଲ ମାନଙ୍କରେ ମେନ୍ୟୁ ବୁକ୍ ଥାଏ, ଏଇଠି ସେମିତି କିଛି ନାହିଁ। ଗୁଗଲରେ ସ୍କାନର ଅଛି ତାଙ୍କର, ସ୍କାନ୍ କରିଦେଲେ ପୁରା କେଫେର ପୁରା ମେନ୍ୟୁ ଲିଷ୍ଟ ପଳେଇ ଆସେ। ଓ ଆମେ କିଛି ନୂଆ ଆଇଟମ୍ ଟ୍ରାଏ କରୁଥିଲୁ। ଆପଣ ଭିଡ଼ିଓରେ ଦେଖି ଦେଖି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Korean chicken bao, capsicum mutton.
Thank you, madam. ପରେ କରିବା।
କ'ଣ ଭାଇନା, ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବଢ଼ିଆ ଲାଗୁଛି, ପୁରା ଅସମ୍ ଟେଷ୍ଟ। ଆମେ ଅର୍ଡ଼ର କରିଥିଲୁ କୋରିଆନ୍ ଚିକେନ୍ ବାଓ। ୱାଓ, ପୁରା ଅସମ୍ ଟେଷ୍ଟ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।